ବର୍ଷା ମାଇ ଡାର୍ଲିଂ। ନାଇଁ, ଅଛନ୍ତି। ହର ପଟ୍ଟନାୟକ ବର୍ଷା ମାଇ ଡାର୍ଲିଂର ଥିଲା, କିନ୍ତୁ ସେ ଡାଇଲଗ ତମର ମନେ ଅଛି? ମା ରାଣୀ ସେଥିରେ କହିନାହାନ୍ତି। ବର୍ଷା ମା ବୁଢୀ ଜଗୁଳେଇ ରାଣ, ମା ଭୁଆଶୁଣି ରାଣ, ଯଦି ମତେ ବର୍ଷା ନ ମିଳେ ତାହେଲେ ଏ ସାଇକୁ ମୁଁ ବର୍ବାଦ କରିଦେବି, ବର୍ବାଦ। ବର୍ଷା ମାଇ ଡାର୍ଲିଂ। ମାନେ ଜଷ୍ଟ ମାନେ ବର୍ଷା ମାଇ ଡାର୍ଲିଂର ଛୋଟିଆ ରୋଲ ଥିଲା। ମୁଁ ପୁଅ ମୋର କଳା ଠାକୁର ଦେଖିଛ? ଦେଖିଛ? ଠିକ ଅଛି, ମୁଁ ସାଉଣ୍ଡ ଟିକେ ଇକୋ ବନ୍ଦ କରିଦିଅ, ଡ୍ରାଇ କରିଦିଅ। ମାନେ ଇକୋରେ କିଛି ନାହିଁ, ଜଷ୍ଟ ପୁଅ ମୋର କଳା ଠାକୁର ସାର୍ ମାନଙ୍କର ସେଇ ଅମଳର ଫିଲ୍ମ ଯୋଉଥିରେ ହର ପଟ୍ଟନାୟକ ନାଁ କରିଥିଲେ, ସେଇ ଫିଲ୍ମରେ ଗୋଟେ ଡାଇଲଗ କହୁଛି। ତମେ ସେଇ ମହିୟସୀ ମହିଳା ନା ଯେ ଜଗନ ଭଳି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ଭଲ ମଣିଷ କରିଦେଲା? ଦରକାର ଅଛି, ଦରକାର ଏଇଥିପାଇଁ ଯେ ଯୋଉ ସ୍ତ୍ରୀ ଲାଗି ଜଗନ ଭଳି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଭଲ ମଣିଷ ହେଇପାରିଲା, ସେଇ ସ୍ତ୍ରୀ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନେବ ସେ ତ ମହାପୁରୁଷ ହେଇଯିବ। ସେଇଥିପାଇଁ ମୋର ଇଚ୍ଛା, ତମର ଏ ଅନ୍ଧାର ଗର୍ଭରୁ ବଢୁଥିବା ମହାପୁରୁଷକୁ ସବୁଦିନ ପାଇଁ ଅନ୍ଧାରରେ ରଖିଦେବି। ମହାରାଜ ଫୁଲ ମାନେ ହୁଇସିଲ ବଜେଇଲାଣି ଭିଲିଆନ ଡାଇଲଗରେ। ୱେଲ୍, ଠିକ ଅଛି।
ମାନ୍ୟବର, ଇରେ ହେଇ, ଇଏ ବାବା ପରା ଆପଣଙ୍କ ଅଞ୍ଚଳର, ମାନେ ଏଇ ଡିଷ୍ଟ୍ରିକ୍ଟର ନାଇଁ? ନା ନାଇଁ ଭାଇ, ମତେ କ୍ଷମା କରିବେ, ମୁଁ କହିବିନି, ନହେଲେ ଅସୁବିଧା ହେଇଯିବ। ଠିକ ଅଛି, ମୁଁ କହିଦଉଛି। ହଁ ମାନ୍ୟବର, ପ୍ରଥମେ ଆପଣମାନେ ପୁରୀକି ଯିବେ। ମାନେ ଆରେ ମୋର ତ ଚୁଟି ନାହିଁ, ମୁଁ ହଲେଇ ପାରିବିନି।
ହଁ, ତ ହଲେଇବାରେ ପୁରା ଓସ୍ତାଦ। ଠିକ ଅଛି।
ମାନ୍ୟବର, ପ୍ରଥମେ ଆପଣମାନେ ଗୌଡ଼ଗାଁ ଯିବେ। ଗୌଡ଼ଗାଁରେ କୃଷ୍ଣଙ୍କର ଆବିର୍ଭାବ। ମାନ୍ୟବର, ସେଠି କୃଷ୍ଣଙ୍କ ଦର୍ଶନ କରିବେ, ତାପରେ ଆସିବେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ। ମାନ୍ୟବର, ହରିଓମ। ମାନ୍ୟବର, ମୋ କହିବାର କଥା ହେଉଛି ଆପଣମାନେ ଆଠୁଆ ଗଳ୍ପର ଦର୍ଶନ କରିବେ।
କଣ ନିଶ୍ଚିତ ଭାଇ?
ଆଚ୍ଛା, ହଉ, ଠିକ ଅଛି। ତେବେ ମାନ୍ୟବର, ସମସ୍ତେ ମୋ କଣ୍ଠରେ କଣ୍ଠ କୁହନ୍ତୁ, ହରିଓମ।
ବାସ୍ ଥାଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you.
ବର୍ତ୍ତମାନ ଆସିବେ ଭାରତର ପ୍ରଧାନମନ୍ତ୍ରୀ
ନରେନ୍ଦ୍ର ମୋଦି।
मेरे प्यारे भाइयों
मित्रों,
आज रात 12 बजे
कुछ बदलवा होगा। कौन पो?
मेरे प्यारे भाइयों बहनों, बोलो जय जगन्नाथ स्वामी की।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ଆସିବେ ଶକ୍ତି କପୁର। କେମିତି କହିବେ? କୃଷ୍ଣ ସାର୍ ପଚାରୁଛନ୍ତି। ପ୍ରକୃତରେ ମୁଁ କହିଥିଲି ଗୋଟେ ଷ୍ଟେଜରେ, ମୁଁ ଆଉ ଥରେ କହୁଛି ଆପଣମାନଙ୍କର ଏଣ୍ଟରଟେନ୍ ପାଇଁ। ମହାତ୍ମା ନାଥୁରାମ ଗୋଡସେ କାହାକୁ ମାରିଥିଲେ? ମହାତ୍ମା ଗାନ୍ଧୀକୁ। କୃଷ୍ଣ ସାର୍ ପଚାରିଲେ ନାଥୁରାମ ଗୋଡସେ କାହାକୁ ମାରିଥିଲେ? ପ୍ରଥମେ ପଚାରିଲେ ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ କହିଲେ,
ଆପଣମାନେ ଜାଣିଛନ୍ତି,
ହଁ ଅବେ ନା ବାନ୍ତି କରି ପକଉଛି।
ନାଥୁରାମ ଗୋଡସେ ମହାତ୍ମା ଗାନ୍ଧୀ ମାରିଥିଲେ।
ତାପରେ ଆସିଲେ ସିଂହ ଟୋକା ରାଇ ମୋହନ ପରିଡ଼ା। ଠିକ ଭାବରେ କହିବେ କଣ? ଲଭଲି ଲଭଲି ଏସପି ସାହେବ। ଏସପି ସାହେବ କୋଉଠି ଆସିଲେ? ଏଠି କୃଷ୍ଣ ସାହେବ ଅଛନ୍ତି, ଏସପି ସାହେବ କଥା କହୁଛନ୍ତି। ନାଇଁ, ଡାଇଲଗ ଚେଞ୍ଜ କରିଦେବା। କଣ? କୃଷ୍ଣ ସାହେବ ପଚାରୁଛନ୍ତି ନାଥୁରାମ ଗୋଡସେ ଖାଣ୍ଟି ଓଡ଼ିଆରେ କହିବା ପାଇଁ। କଣ? ରାଇମୋହନ ପରିଡ଼ା ଖାଣ୍ଟି ଓଡ଼ିଆ, ସେଥିପାଇଁ କହୁଛନ୍ତି ଲଭଲି ଲଭଲି କୃଷ୍ଣ ସାହେବ, ନାଥୁରାମ ଗୋଡସେ ମହାତ୍ମା ଗାନ୍ଧୀ ମାରିଥିଲେ, ଗାନ୍ଧୀ ମାରିଥିଲେ। ଏ ଅନାନି ପାଗ ଭଲ ଅଛି ତ? ମାନେ କୋଣାର୍କ ଗଣନାଟ୍ୟ କରିଦେଲ ନାଇଁ, ମାନିବାକୁ ପଡ଼ିବ। ଠିକ ଅଛି, ତେବେ ଚାଲନ୍ତୁ ଯିବା। ବର୍ତ୍ତମାନ ଆପଣମାନଙ୍କୁ ନେଇଯିବା।